ଜାଲ ବିଛାଇଲା ମୁମ୍ବାଇ ପୋଲିସ। ଆମେରିକାରେ ଫସିଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ। ଏନସିପି ନେତା ବାବା ସିଦ୍ଦିକି, ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼, ଏଭଳି ଅନେକ ପ୍ରସଙ୍ଗରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବା ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇକୁ ଆମେରିକାରେ ଗିରଫ କରାଯାଇଛି। ସୂଚନା ଅନୁସାରେ ଅନମୋଲ ବିଷ୍ଣୋଇକୁ କାଲିଫର୍ଣ୍ଣିଆରୁ ଇମିଗ୍ରେସନ ବିଭାଗ ଦ୍ୱାରା ଗିରଫ କରାଯାଇଛି। ତେବେ ଅନମୋଲଙ୍କ ଗିରଫ ପଛରେ ମୁମ୍ବାଇ ପୋଲିସର ବଡ଼ ଭୂମିକା ରହିଛି। ଅଧିକାରୀମାନେ ଅନମୋଲଙ୍କର ଲୋକେସନ ଟ୍ରାକ୍ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ଏହି ସ୍ଥାନ ଉପରେ ନଜର ରଖିବାକୁ ଆମେରିକୀୟ ପ୍ରଶାସନକୁ ନିବେଦନ କରିଥିଲା ଏବଂ ଏକ ସପ୍ତାହ ଧରି ମନିଟରିଂ କରିବା ପରେ ସେ ହିଁ ଅନମୋଲ ବିଷ୍ଣୋଇ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ କାଲିଫର୍ଣ୍ଣିଆରୁ ଅନମୋଲକୁ ଗିରଫ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ଗିରଫ ପରେ ତୁରନ୍ତ ଭାରତୀୟ ଏଜେନ୍ସିମାନେ ମଧ୍ୟ ତାଙ୍କୁ ପ୍ରତ୍ୟାର୍ପଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନମୋଲଙ୍କ ପ୍ରତ୍ୟାର୍ପଣକୁ ନେଇ ଏଫବିଆଇ ଅଧିକାରୀ ଏବଂ ଭାରତୀୟ ସୁରକ୍ଷା ଏଜେନ୍ସି ମଧ୍ୟରେ ଆଲୋଚନା ହୋଇଛି। ତେବେ ଆମେରିକାର ବୈଦେଶିକ ବିଭାଗ ଏହି ଘଟଣାରୁ ନିଜକୁ ଦୂରେଇ ରଖିଛି। ଆମେରିକାର ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ଏହି ମାମଲା ଏଫବିଆଇ ଏବଂ ଗୃହ ସୁରକ୍ଷା ବିଭାଗ ସହ ଜଡ଼ିତ, ତେଣୁ ଏହା ଉପରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ତେବେ ଆମେରିକା ଅନମୋଲ ବିଷ୍ଣୋଇର କଷ୍ଟଡି କାନାଡାକୁ ଦେଇପାରେ ବୋଲି ମିତ୍ର ଥିବା ସୂଚନା ମିଳିଛି। ତେବେ କହି ରଖୁଛୁ, ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଶାଖା ଅନମୋଲ ବିଷ୍ଣୋଇର ପ୍ରତ୍ୟାର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଅକ୍ଟୋବର 25ରେ ଏନ୍ଆଇଏ ଅନମୋଲ ବିଷ୍ଣୋଇଙ୍କ ଉପରେ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। 2022 ମସିହାରେ ତାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିଲା। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଅନମୋଲ ବିଷ୍ଣୋଇଙ୍କ ନାମ ମଧ୍ୟ ଆସିଥିଲା। ଏହାପରେ ସଲମାନ ଖାନଙ୍କ ଘରେ ହୋଇଥିବା ଆକ୍ରମଣରେ ଅନମୋଲ ବିଷ୍ଣୋଇଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।